ଭୋଟ ଆସିଲେ ବିଭିନ୍ନ ଦଳ ପକ୍ଷରୁ ମନେ ପଡ଼େ ଗରିବଙ୍କ କଥା। ଆମେ ଅମୁକ କରିବୁ, ସମୁକ କରିବୁ ବୋଲି ନେତାଏ ମାରନ୍ତି ଭାଷଣ। ଲାଗେ ସତେ ଯେମିତି ଏଥର ଦେଶରୁ ଗରିବୀ ପୁରା ମୂଳପୋଛ ହୋଇଯିବ। ତେବେ ବାସ୍ତବ ସ୍ଥିତି ଓଲଟା। ନିର୍ବାଚନ ପରେ ନିର୍ବାଚନ ଆସେ ଆଉ ଯାଏ, କିନ୍ତୁ ଗରିବଙ୍କ ଦୁଃଖ ଯାଏନି କି ଗରିବଙ୍କ ପାଇଁ କେହି ଆହାପଦେ କହନ୍ତିନି। ସବୁ ପ୍ରତିଶ୍ରୁତି ଭାଷଣରେ ଅଟକି ଯାଏ ଆଉ ପରେ ସମସ୍ତେ ଭୁଲି ଯାଆନ୍ତି। ଏଭଳି ସ୍ଥିତିରେ ଆମ ରାଜ୍ୟ ଓଡ଼ିଶା ପାଇଁ ଆସିଛି ଏ ଖବର। ନୀତି ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ରାଜ୍ୟର ଅନେକ ଜିଲ୍ଲାରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକଙ୍କ ସଂଖ୍ୟା ବହୁତ ହାରରେ କମିଛି। ଏମିତି ପ୍ରତୀତ ହେଉଛି ଯେ ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସତେ ଯେମିତି ଆଉ ଗରିବ ନାହାନ୍ତି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ପୁରୀବାସୀ ଓ ଜଗତସିଂହପୁରିଆ ଭାରି ଖୁସି। National Multi Dimensional Poverty Index 2023 ଅନୁଯାୟୀ ଓଡ଼ିଶାରେ ମୋଟ ଦାରିଦ୍ର୍ୟ ହାର 15.68% ରହିଥିବା ବେଳେ ପୁରୀ ଜିଲ୍ଲାରେ ମାତ୍ର 3.29% ଗରିବ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏଥର ଦେଖନ୍ତୁ ନୀତି ଆୟୋଗଙ୍କ ତଥ୍ୟକୁ। ରାଜ୍ୟର ପୁରୀ ଜିଲ୍ଲାରେ ସବୁଠୁ କମ୍ ଗରିବୀ ରହିଛି। 2015-16ରେ ଏହି ଜିଲ୍ଲାରେ 11.64% ଦାରିଦ୍ର୍ୟ ସୂଚକାଙ୍କ ରହିଥିବା ବେଳେ 2019-21 ବେଳକୁ ଏହା ବହୁ ମାତ୍ରାରେ କମି 3.29କୁ ପହଞ୍ଚି ଯାଇଛି। ଅର୍ଥାତ୍ ସବୁଠୁ କମ୍ ଗରିବୀ ଜିଲ୍ଲା ଭାବେ ପୁରୀ ନମ୍ବର 1ରେ ରହିଛି। ଏହାର ତଳକୁ ରହିଛି ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାର ଗରିବୀ ହାର ପ୍ରାୟ ପୁରୀ ପାଖାପାଖି, ମାତ୍ର 3.53%। ଅର୍ଥାତ୍ ଏହା କମ୍ ଗରିବୀ ଜିଲ୍ଲା ଭାବେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଯେଉଁ ଜିଲ୍ଲାରେ ରାଜ୍ୟର ରାଜଧାନୀର କଳେବର ମିଶି ରହିଛି, ସେହି ଖୋର୍ଦ୍ଧା ଜିଲ୍ଲାରେ ଗରିବୀ ହାର ରହିଛି 3.95%। ସେହିପରି ଏହା ତଳକୁ ଚତୁର୍ଥ ସ୍ଥାନରେ ରହିଛି କଟକ ଜିଲ୍ଲା। ଏହି ଜିଲ୍ଲାରେ 6.31% ଗରିବୀ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏହାରି ତଳକୁ ରହିଛି ଗଞ୍ଜାମ ଜିଲ୍ଲା। ଏକଦା ସାକ୍ଷର ଗଞ୍ଜାମ ଓ ସୁନ୍ଦର ଗଞ୍ଜାମରେ ପ୍ରଥମେ ସଫଳତା ହାସଲ କରିଥିବା ଗଞ୍ଜାମ ଜିଲ୍ଲାର ଅନେକ ଯୁବକ ଗୁଜୁରାଟର ସୁରଟକୁ ଖଟିବାକୁ ଯାଉଥିବା ଦୀର୍ଘ ଦିନ ଧରି ଚର୍ଚ୍ଚା ରହିଆସିଥିଲା। ତେବେ ଏବେ ଏହି ଜିଲ୍ଲାରେ ମାତ୍ର 6.31% ଗରିବୀ ରହିଥିବା ଜଣାପଡ଼ିଛି। ଏହି କ୍ରମରେ ଦେଖିବାକୁ ଗଲେ ତଳକୁ ତଳ ଜିଲ୍ଲା ହିସାବରେ ନୟାଗଡ଼ରେ 6.63%, ଝାରସୁଗୁଡ଼ାରେ 7.09%, ସୋନପୁରରେ 8.68%, କେନ୍ଦ୍ରାପଡ଼ାରେ 8.9% ଏବଂ ନମ୍ବର 10ରେ ରହିଥିବା ବଲାଙ୍ଗୀର ଜିଲ୍ଲାରେ ଗରିବୀ ହାର ରହିଛି 9.52%। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ଏହି ସମସ୍ତ 10ଟି ଜିଲ୍ଲାରେ 10%ରୁ କମ୍ ଦାରିଦ୍ର୍ୟ ହାର ରହିଥିବା ସୂଚକାଙ୍କ ଦର୍ଶାଉଛି। ସେହିପରି 2015-16 ତୁଳନାରେ ମାତ୍ର 4 ବର୍ଷ ଭିତରେ ଓଡ଼ିଶାର ଏହିସବୁ ଜିଲ୍ଲାରେ ଗରିବୀ ସଂଖ୍ୟା କମିବା ରାଜ୍ୟର ବିକାଶ ଦିଗକୁ ଦର୍ଶାଉଥିବା ସ୍ପଷ୍ଟ ହୋଇଛି। ଲୋକେ ଧୀରେ ଧୀରେ ସ୍ୱାବଲମ୍ବୀ ହେବା ସହ ଗରିବୀ ଟ୍ୟାଗ୍ ଲାଇନ୍ରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଥିବା ଅନୁମାନ ହେଉଛି। ସେହିପରି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସୁଫଳ ମିଳୁଥିବା ସ୍ପଷ୍ଟ ଭାବେ ପ୍ରତୀତ ହେଉଛି। ଆଗକୁ ରାଜ୍ୟର ସମସ୍ତ ଜିଲ୍ଲାରୁ ଗରିବୀ ହାର ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଉ ଓ ସୁଖକର କର୍ମମୟ ଜୀବନ ବିତାନ୍ତୁ ବୋଲି ବିଭିନ୍ନ ମହଲରେ ଆଶା ପ୍ରକାଶ ପାଇଛି। Bureau ରିପୋର୍ଟ, Mobile News 24x7।